ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍କୁ ଦିନକୁ 2ରୁ 3 ଥର ଲେଖା ଚାର୍ଜ କରୁଛନ୍ତି, ଯଦି ସବୁବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜ କରନ୍ତି, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ସେଟିଂ କହିବି, ଯଦି ଆପଣ ଫୋନ୍ରେ ଏହି ସେଟିଂକୁ କରିଦେଉଛନ୍ତି, ତାପରେ ଯେତେବେଳେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ବସେଇବେ, ତାପରେ ଏଭଳି ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଯିଏ ବି ଦେଖିବ ନା, ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ କିଭଳି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ କ୍ରିଏଟ୍ ଇମେଜ୍, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଗ୍ୟାଲେରୀର ଅପସନ୍ ଆସିବ, ସିମ୍ପଲି ଏଠି ଗ୍ୟାଲେରୀରେ ବି କ୍ଲିକ୍ କରିବେ। ତାପରେ ସିଧା ଆସି ଆପଣ ଆପଣଙ୍କ ଫୋନ୍ର ଗ୍ୟାଲେରୀରେ ପହଞ୍ଚିଯିବେ। ସିମ୍ପଲି ଆପଣଙ୍କର ଯେଉଁ ଫଟୋଟି ଆପଣଙ୍କର ପସନ୍ଦ, ଆପଣଙ୍କର ହେଉ କିମ୍ବା ଯାହାର ବି ହେଉ, ସିମ୍ପଲି ତା ଫଟୋଟିକୁ ଖାଲି ଏଠି ସିଲେକ୍ଟ କରନ୍ତୁ। ଉପରେ ଗୋଟେ ଟିକ୍ର ଅପସନ୍ ଆସିବ, ସେ ଟିକ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଆହୁରି ବହୁତ ସାରା ଇଫେକ୍ଟ, ଟେକ୍ସଟ ଆପଣ ଆପଣଙ୍କ ହିସାବରେ ଏଠି ଲେଖି ବି ପାରିବେ, ଆପଣଙ୍କ ଏଠି ଇଫେକ୍ଟ ବି ଚେଞ୍ଜ କରିପାରିବେ। ଆପଣ ଆପଣଙ୍କ ହିସାବରେ କରିକି ଏଠି ଯେଉଁ ଟିକ୍ର ଅପସନ୍ ଆସିବ, ସିମ୍ପଲି ଏଠି ଟିକ୍ରେ କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଉପରେ ଏଠି ବି ଆଉ ଗୋଟେ ଟିକ୍ର ଅପସନ୍ ଆସିବ, ସିମ୍ପଲି ଏଠି ବି ଆଉ ଥରେ କ୍ଲିକ୍ କରିଦେବେ। ବାସ୍ ଏତିକି କରନ୍ତୁ। ତାପରେ ଯେତେବେଳେ ଏତିକି କାମ କରିସାରିଲା ପରେ ଆପଣ ଆପଣଙ୍କ ଫୋନ୍କୁ ଯେତେବେଳେ ଚାର୍ଜରେ ଲଗେଇବେ, ଆପଣ ନିହାତି ଭାବେ ଦେଖିପାରୁଥିବେ କେଉଁଭଳି ଭାବରେ ଲୁକ୍ ହେଉଛି। ଏଠି ପୁରା ଯେତିକି ପରସେଣ୍ଟ ଆପଣଙ୍କ ଫୋନ୍ର ଚାର୍ଜ ଫୁଲ୍ ହେଇଯାଉଛି, ଏ ଫଟୋ ସେତିକି କଲରଫୁଲ୍ ହେଇଯାଉଛି। ଯେତିକି ଚାର୍ଜ ନାହିଁ ସେତିକି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହୁଛି। ଏଠି ଆପଣଙ୍କର ଆହୁରି ବ୍ୟାଟେରୀର ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ମିଳିଯିବ। ପ୍ଲେ ଷ୍ଟୋରରେ ଆସିକି ବ୍ୟାଟେରୀ ଚାର୍ଜିଂ ଫଟୋ ଲେଖି ଯଦି ସର୍ଚ୍ଚ କରିଦେବେ, ଏଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।